ଛୁଟି ହେଲା। ପିଙ୍କ ପିଙ୍କ ହେଇକି କେତେ ସୁନ୍ଦର ହେଇଛି। ପାଖରେ ନାହିଁ, ନହେଲେ ପୁରା ପାଖରୁ ଟିକେ ଦେଖିଥାନ୍ତି। ଆମର ନୂଆ ମେହମାନ।
मैं आ गई, मैं आ गई मामा।
ଦେଖ, କିଏ ଆଣିଛି ଏଇଟା ice cream?
Welcome to my new vlog. ଆସନ୍ତୁ ଆଜି ଜାଣିବା ଝିଅର ଜଏନିଂ ବେଳକୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେଲା। ଦେଖନ୍ତୁ, ଯେତିକି ଆମର ଡକୁମେଣ୍ଟ ଦରକାର ହେଲା ସବୁ ଏବେ ଆମର ଜେରକ୍ସ ଚାଲିଛି। କରେଣ୍ଟ ତ ପଳେଇଥିଲା, 5 ମିନିଟ୍ରେ ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇଲା, ତ ସେଥିପାଇଁ ଆମେ ଏବେ ଜଗିକି ରହିଛୁ ଜେରକ୍ସ କରିବୁ ବୋଲି। ସେ ଭାଇନା ବି ସେପଟେ ଜେରକ୍ସ କରିଦେଉଛନ୍ତି, ତାପରେ ଯିବୁ ଆମେ ଜଏନିଂ ପାଇଁ।
ଆଉ କଣ ସାର୍? ଆଉ କଣ?
ଆଉ
ଆଉ କଣ ଦରକାର? Voter card, ration card ଅଛି।
Ration card.
ହଉ, ପାସପୋର୍ଟ କରିବା।
90 କୁହାହେଲା ପରା, 200ରୁ 10th class ଗଲେନି?
10th class ପଳେଇଲା 90, ବାକି ଆମର ପଳେଇଛି।
ଲେଖିକି ଦିଅନ୍ତୁ, କେତେ ଅଛି?
ଏଇଠି ସବୁ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ଆପଣମାନଙ୍କୁ ଯେମିତି ହିଁ କହିଥିଲି ମୁଁ, APAAR ID, caste certificate, residence certificate, income certificate, ପିଲାର TC ଆଉ ଯେତିକି ତା'ର ମାର୍କସିଟ୍ ଗୁଡ଼ା, ଯେତିକି ସବୁ ଯାହା ଜିନିଷ ଡକୁମେଣ୍ଟ ଦରକାର, ସେଇଟା ସବୁ ଆସିକି ଆପଣ ଫାଷ୍ଟ ସେଠି ଭେରିଫିକେସନ୍ କରିବେ। ଭେରିଫିକେସନ୍ ସରିଲା ପରେ ଆସିକି ଏପଟେ ଅଫିସଟା ଅଛି, ଅଫିସରେ ଜଏନ୍ କରିଦେବେ। ଏଇଟା ହେଉଛି ମାନେ UV ହାଇସ୍କୁଲର ଯେଉଁଠି ଆମେ ପିଲାକୁ ଜଏନ୍ କରିଛୁ, ମୋ ଭାଣିଜୀକୁ ଜଏନ୍ କରିଛୁ, ତାର ଏଇଟା ରେକର୍ଡ଼ଟା ମୁଁ ଜଷ୍ଟ ଟିକେ ନା ଦେଖିଦେଲି। ଏନସିସିରେ ସେ ବହୁତ ମାନେ ଭଲ ତାର ପରଫର୍ମାନ୍ସଟା ରହିଛି। ଦେଖନ୍ତୁ, ସମସ୍ତେ ଆସିକି ଏଇଠି ୱେଟ୍ କରିଛନ୍ତି ତାଙ୍କର ଜଏନିଂ ପାଇଁ ବୋଲି। ମୁଁ ତ ବାହାରେ ୱେଟ୍ କରିଛି, କିନ୍ତୁ ତା ମାମୁଁ ଆଉ ଝିଅ, ତା ମା ଏମିତି ଯାଇଛନ୍ତି ଅଫିସ୍ ଭିତରକୁ ଜଏନିଂ କରିବା ପାଇଁ। ଦେଖନ୍ତୁ, ମୁଁ ଟିକେ ନାକୁ ଦେଖେଇ ଦେଉଛି, ସବୁ ତ ଦେଖେଇ ହେବ ନାହିଁ ଯେହେତୁ ଅଫିସ୍ ଭିତରେ ଅଛନ୍ତି। ମୁଁ ଟିକେ ନାକୁ ଦେଖେଇ ଦେଉଛି ଝାପ୍ସା। ଜଣଙ୍କର କାମ ସରିଲା ପରେ ଆଉ ନେକ୍ସଟ ଜଣ ଯିବେ, କିନ୍ତୁ ଏକା ବେଳକୁ ସମସ୍ତେ ଯାଇପାରିବେନି, ୱେଟ୍ କରି କରି ଯିବାକୁ ପଡ଼ୁଛି। ମାନେ କେତେ ପିଲା ଆସୁଛନ୍ତି ଜଏନିଂ କରିବା ପାଇଁ, ଜଣେ ପରେ ଜଣେ ଯାଇକି ଜଏନିଂ କରିକି ଆସିବାକୁ ପଡ଼ୁଛି। ବହୁତ ଦିନର ପରିଶ୍ରମ ପରେ ଝିଅର ଜଏନିଂ ଫାଇନାଲି ସରିଗଲା। ଦେଖନ୍ତୁ, ବାହାରେ ଆସିକି ଦେଖିଲା ବେଳକୁ ରିସେସ୍ ହେଇଯାଇଛି। ପିଲାମାନେ କେତେ ସୁନ୍ଦର ଖେଳୁଛନ୍ତି ୟାର। ମାନେ ବଡ଼ ଜାଗାଟା, ମାନେ ସ୍କୁଲଟା ନା ଏତେ ସୁନ୍ଦର ଲାଗୁଛି ଭିତରେ ଦେଖନ୍ତୁ ତ। ବହୁତ ସ୍ପେସ୍ ବି ଅଛି ପିଲାମାନେ ଖେଳିବା ପାଇଁ, ବୁଲିବା ପାଇଁ। ତା ସହିତ ଏ ଚାକୁଣ୍ଡା ଗଛ ଗୁଡ଼ା ଯେଉଁ ଅଛି, ମାନେ ଏତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା ଫୁଟିକି। ମୋତେ ତ ବହୁତ ଭଲ ଲାଗିଲା। କି ଜାଣି ଆପଣମାନଙ୍କୁ ଭଲ ଲାଗିଥିବ କି ନ ଲାଗିଥିବ। ସ୍କୁଲଟା କିନ୍ତୁ ମନ ପାଇଗଲା। ନିଟ୍ ଆଣ୍ଡ କ୍ଲିନ୍, ସେଥିରେ ପୁଣି ନିଟ୍ ଆଣ୍ଡ କ୍ଲିନ୍, ଏତେ ବଡ଼ ଏରିଆ ହେଇକି ବି। ଝିଅର ସ୍କୁଲ ତ ଜଏନିଂ ସରିଲା, କିନ୍ତୁ ଝିଅ ଆମର ହଷ୍ଟେଲ ରହିବ ଯେହେତୁ, ଆମେ ହଷ୍ଟେଲ ବି ଟିକେ ଦେଖିବା ପାଇଁ ଯିବୁ ଜଏନିଂ ସରିଲା ପରେ। ମାନେ ମୋର ମାନେ ହାଇସ୍କୁଲ ଲାଇଫ୍ କଥା ମନେ ପଡ଼ିଲା ୟାର ସ୍କୁଲ ସବୁ ଦେଖିକି। ମାନେ ଏତେ ସୁନ୍ଦର ସ୍କୁଲଟା, ଆଉ ମୋ ଲାଇଫ୍ଟା ବି ସେମିତି, ମାନେ ସବୁବେଳେ ମୁଁ ହଷ୍ଟେଲରେ ରହିକି ପାଠ ପଢ଼ିଛି ନା, ମାନେ ସେ ଦିନ ଗୁଡ଼ା ସବୁ ଟିକେ ମନେ ପଡ଼ୁଛି। ଆଉ ଏଇଠି ଆସିକି ଦେଖନ୍ତୁ, ତା ହଷ୍ଟେଲଟା ବି ବହୁତ ବଡ଼ ହଷ୍ଟେଲ ଅଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ଟା ହଷ୍ଟେଲଟା ବି। ହଷ୍ଟେଲ ଜଏନିଂ ପାଇଁ ବି କେତେଟା ଡକୁମେଣ୍ଟ ଆବଶ୍ୟକ ଥାଏ ନା, ଯିବୁ ଏଥର ୱାର୍ଡ଼େନକୁ ସବୁ ଡକୁମେଣ୍ଟ କ'ଣ ଦରକାର ବୁଝିବୁ।
ଖାଲି ସେଟା ଦରକାର ନା ପଛରେ ଦେଇଦେଲେ ହେବ? ଖାଲି ଏଇଠି ପିଲାକୁ ଛାଡ଼ିଲା ବେଳେ ଦରକାର ଏଇଟା ସବୁ?
ହଁ, ଛାଡ଼ିଲା ବେଳେ ଦରକାର, ଦେଇ ଦେଇକିରି ଖାତାରେ ସାଇନ୍ କରିକି ଯିବେ।
ହଉ, thank you. ଟିକେ ହଷ୍ଟେଲ ବୁଲିଲେ ପଳଉଛୁ।
ସବୁ ଏଥର ବୁଝାବୁଝି ସରିଲା, ଆମେ ପଳେଇ ଆସିଲୁ। ସ୍କୁଲ ବାହାରେ ଟିକେ ଠିଆ ହେଇଛି। ଦେଖନ୍ତୁ, ଏ ଗଛଟା ନା କେତେ ସୁନ୍ଦର ଲାଗୁଛି। ଏ ଯେଉଁ ପିଙ୍କ କଲର୍ ଫୁଲଟା ଫୁଟିଛି, ଗଛର ନାଁ କ'ଣ ମୁଁ ଜାଣିନି, କିନ୍ତୁ ସେ ପିଙ୍କ କଲର୍ ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି। ମାନେ ବିରାଟ ବିରାଟ ବଡ଼ ଗଛଟା। ଦେଖନ୍ତୁ, ଏ ଗଛଟା କିଏ ଚିହ୍ନିଛନ୍ତି କି ଆପଣମାନେ? ଯଦି ଚିହ୍ନିଛନ୍ତି, ଗଛର ନାଁ ଟିକେ କହିବେ ତ ମୋତେ।
କେତେ ସୁନ୍ଦର ଫୁଲ।
ପାଖରେ ନାହିଁ।
ହ୍ୱାଇଟ୍କୁ ପିଙ୍କ ମିକ୍ସ ହେଇକି ଫୁଟିଛି।
ନହେଲେ ପୁରା ପାଖରୁ ଟିକେ ଦେଖ।
କେତେ ଛାଇ ବି ଦେଉଛି ଗଛ। ଏଇଠି ଦେଖନ୍ତୁ, ପିଲାମାନଙ୍କର ସବୁ ସ୍କୁଲ ଛୁଟି ହେଇଯାଇଛି। ସେମାନେ କେତେ ଡିସିପ୍ଲିନ୍ ସହିତ ସେମାନେ ପୁରା ଲାଇନ୍ ହେଇକି, ଦୁଇଟା ଲାଇନ୍ ହେଇକି ପଳେଇ ଆସିଛନ୍ତି। ଦେଖିଲେ ଖୁସି ଲାଗୁଛି। ମାନେ ଡିସିପ୍ଲିନ୍ ଲାଇଫ୍, ସ୍କୁଲ ଲାଇଫ୍ଟା ଆକ୍ଚୁଆଲି ଡିସିପ୍ଲିନ୍ ଲାଇଫ୍ଟା ଥାଏ। ସ୍କୁଲ ସରିଲା ପରେ କଲେଜ ଲାଇଫ୍ଟା ପୁରା ଡିସିପ୍ଲିନ୍ ବାହାରେ ହେଇଯାଏ, କିନ୍ତୁ ସ୍କୁଲ ଲାଇଫ୍ଟା ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଲାଇଫ୍ଟା। ଅଲଗା ଅଲଗା କ୍ଲାସ୍ରେ ସବୁ ଅଲଗା ଅଲଗା ୟୁନିଫର୍ମ ଅଛି ୟାଙ୍କର ସବୁ, ମାନେ କ୍ଲାସ୍ ୱାଇଜ୍ ୟୁନିଫର୍ମ ଅଛି। ଏ ଡ୍ରେସ୍ଟା ତ ବହୁତ ଭଲ ଲାଗୁଛି। ୟୁନିଫର୍ମଟା ହେଉଛି ନାଇନ୍ଥ ଆଉ 10th ପିଲାଙ୍କର।
ବହୁତ ପିଲା ରହୁଛନ୍ତି, ବହୁତ ପିଲା ରହୁଛନ୍ତି। ନାଇଁ, ହଷ୍ଟେଲ ପିଲା ସବୁ, ହଷ୍ଟେଲ ପିଲା ଝିଅ ତମର ହଷ୍ଟେଲ ପିଲା ସବୁ।
ସ୍କୁଲଟା ଏପଟ ସାଇଡ଼ରେ ରହିଯାଇଛି, ହଷ୍ଟେଲଟା କିନ୍ତୁ ସେ ବାଉଣ୍ଡରୀ ଭିତରେ ରହିଯାଇଛି। ପୁରା ସେଫ୍ଟି ହଷ୍ଟେଲଟା।
ଏଇଟା କୋଉ କ୍ଲାସର ୟୁନିଫର୍ମ? ତମେ କେତେ ପଢୁଛ? ନାଇନ୍ଥ। ଏଇଟା ତମରଟା 10th। 10th ମାନଙ୍କର ଏମିତି।
ଏଇଠି ଆମର ରିଲେଟିଭ୍ ପିଲା ବି ଦେଖା ହେଇଗଲାଣି। ତାହେଲେ ଭଲ ହେଲା, ଆଉ ପିଲାଙ୍କ ସହିତ ମିଶିକି ରହିବ, ଚିହ୍ନା ପିଲାଙ୍କ ସହିତ। ମୋ ଭାଣିଜୀ ଏଥର ଖୁସି ହେଉଛି, ଚିହ୍ନା ପିଲାଙ୍କୁ ଟିକେ ଦେଖିଦେଲା ତ।
କାଲି ପରଦିନ ହଷ୍ଟେଲ ସବୁ ବୁଲି ଯାଇଥିଲୁ ପରା, କେମିତି ଅଛି କହିକି ଦେଖି ଯାଇଥିଲୁ। ଏବେ ସକାଳୁ
ଏବେ ଖରା ଖରା ହଉଛି ନା।
ତୋର ଏ ବର୍ଷ ପରା ଲୋ, ଏ ବର୍ଷ ଜଏନ୍ ହେଲୁ ପରା।
ହେଲେ ଝିଅ, ୟୁନିଫର୍ମ ତାଙ୍କର ଆସିକି ଦେବେ ତ? ଏଠି ଆସିକି ଦେବେ ତ?
ହଁ, ମିଳିବ ତାଙ୍କ ପରା।
ଏଇଟା କୋଉ କ୍ଲାସର? ନାଇନ୍ଥ। ଓହୋ, ନାଇନ୍ଥର ୟୁନିଫର୍ମ ଏମିତିଆ କଲର୍ ପରା, ବ୍ଲୁଟା?
ନାଇଁ, ବ୍ଲୁ। ସେମାନେ ହଷ୍ଟେଲ ଅଲଗା, ପୂର୍ବ ହଷ୍ଟେଲରେ ପଢୁଥିଲେ ନା।
ଓ, ୟୁନିଫର୍ମ ଧରିକି ଆସିବାକୁ ପଡୁଛି?
ହଁ, ତାଙ୍କ ସ୍କୁଲ ଯେଉଁଟା ପିନ୍ଧୁଥିଲେ ସେଇଟା ପିନ୍ଧିବେ।
ଓହୋ, ଭଲ ହେଲା, ଏମାନଙ୍କୁ ଭେଟିଲୁ, ଗୋଟେ ସେ କନଫର୍ମ ତ ହେଇଗଲେ। ଅଛି ୟୁନିଫର୍ମ?
ମାନେ ସେଠୁ ଡ୍ରେସ୍ କହୁଛୁ?
ସବୁ ତ ଅଲଗା କଳା।
କେମିତି କଲର ଅଛି ତମ?
କଳା ଯାକ ଲୋ।
ନେଭି ବ୍ଲୁ ହେଇଥିବ, ନେଭି ବ୍ଲୁ, ହଁ।
ହଁ, ଚଳିବ, ପିନ୍ଧିବ।
ଆଉ ପିନ୍ଧୁଥା, ଆସି ଏଠି ତ ଦେବେ ନା, ନୂଆ ୟୁନିଫର୍ମ ଦେବେନି କି ସେ?
ଆଉ ସେଇଠି ଅଲଗା ଡ୍ରେସ୍ ପିନ୍ଧୁଛୁ ବୋଲେ କହିବେ କି କଣ? ନାଇଁ ତ, ସେମିତି କିଛି କହିବେନି ନାଇଁ କି?
ଯେ କହିଲେ ବି ସେମାନେ ଏଠିକାର ୟୁନିଫର୍ମ ଦେବା ଯାଏ ସେ ପିନ୍ଧୁଥାଅ।
ପିନ୍ଧୁଥାଅ ଆଉ।
ଏମର୍ଜେନ୍ସି ପାଇଁ ପୁରୁଣା ୟୁନିଫର୍ମଟା ଦେଇ ଦେଇଥିବେ, ତାଙ୍କର ମିଳିଲା ପର୍ଯ୍ୟନ୍ତ ସେମାନେ ପୁରୁଣା ୟୁନିଫର୍ମ ଦେଇ ଦେଇଥିବେ, ସେଗୁଡ଼ା ହିଁ ୟୁଜ୍ କରୁଥିବେ। ନୂଆ ୟୁନିଫର୍ମ ମିଳିଲା ବେଳକୁ ଟିକେ ଟାଇମ୍ ଲାଗିଯାଉଛି ନା, ସେଥିପାଇଁ ବୋଲି ସେମାନେ ପୁରୁଣାରୁ ଆଡ଼ଜଷ୍ଟ କରୁଥିବେ।
ଆମର ନୂଆ ମେହମାନ।
ବହୁତ ଦିନ ପରେ ମୋ ବେଷ୍ଟ ଫ୍ରେଣ୍ଡ ପ୍ରିନ୍ସ ଆସିଛି ଆଜି ଆମ ଘରକୁ। ମୋତେ ବହୁତ ଖୁସି।
ଦେଖ, କିଏ ଆଣିଛି ଏଇଟା ଆଇସ୍କ୍ରିମ୍? ଇଏ କିଏ? ପ୍ରିନ୍ସ ମାମା, ପ୍ରିନ୍ସ ଆଣ୍ଟି, ପ୍ରିନ୍ସ ମାମା ନା ପ୍ରିନ୍ସ ଆଣ୍ଟି ନା ମାଉସୀ?
ମାଉସୀ।
ମାଉସୀ, ଓ ମାଉସୀ ମନେ।
ମାଉସୀରେ ଯେତିକି ଭଲ ପାଇବା ଆଉ କୋଉଠି ନଥାଏ ଆଣ୍ଟିରେ।
କେତେଟା ଖାଇଲ ଆଇସ୍କ୍ରିମ୍ ଧନ? ଆଇସ୍କ୍ରିମ୍ କେତେଟା ଖାଇଲ? କେତେଟା ଖାଇଲ ଆଇସ୍କ୍ରିମ୍? କେତେଟା ଖାଇଲ? କେତେଟା ଖାଇଲ କହ ତ? ଦିଟା। ୟମି। Thank you ball aunty, thank you. ଦେଖୁନୁ, ସବୁବେଳେ ସେ ତଳ ଆଡୁ ଖାଉଛି।
ଗଳିବ ତାପରେ।
ହଁ, ଦେବି। ହଉ ହଉ, ବସ, ମୋର କରିଦେବେ। ଆପଣମାନେ କିଏ ଶାଗ ଖାଇଲେଣି? ଟାଉନରେ ରହୁଛି ସିନା, ଗାଁରେ ରହିଲା ଭଳିଆ ଖାଉଛି। ଏଇଟା ଶାଗ ଆଣିଦେଇଛି ମୋ ବେଷ୍ଟ ଫ୍ରେଣ୍ଡ ପ୍ରିନ୍ସ।
ହଁ, ଏଇଟା ଆଳୁ ଭଜା।
ଆଳୁ ଭଜା, ଶାଗ।
ହଁ, ଶାଗ।
ବରଡା ଶାଗ।
ହଁ, ବେଶ ଶାଗ ଅଛି।
ଏ ବର୍ଷର ଫାଷ୍ଟ ଶାଗ।
ବର୍ଷ ଶାଗ ଅଛି।
ଆମର ଫେଭରାଇଟ୍ କାଞ୍ଜି ଆମର ଭଜା ହେଇଛି, ପଖାଳ ଭାତ ଖିଆ ଚାଲିଛି ଏଥର। ଆଉ ବହୁତ ଦିନରୁ ଆସିଛି ନା, ଗପି ଗପି ଖାଉଛୁ।
ଏମିତି ଖାଉଥିଲୁ ଆମେ, ନାଇଁ କି?
ଆଗରୁ
ଚିକେନ ବୁଲା ତ
ତଳକୁ ଆଣନ୍ତୁ।
ଆଉ ଟିକେ ଭଲ ଆଡ଼େ ମୁହଁଟା ଭଲ ଆଉ ଟିକେ ପଛ ଦେଇକି।
ଏମାନଙ୍କୁ ଆଉ ମିଳୁନି, ଖାଲି ଭିଡ଼ିଓ କରିବେ କହୁଥିଲେ। ଆମେ ଯେମିତି କହୁଛୁ ପରା।